ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ, ବାସ୍। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବେ। ଆରଆଇ ବହୁଲାମ କହୁଛନ୍ତି, ହଁ, କାଲି।
କାଲି।
ହ୍ୟାଲୋ, ହାଏ, ନମସ୍କାର। 440 ମାଷ୍ଟର ପଞ୍ଚର ଏକ ଦମଦାର ଭିଡ଼ିଓକୁ ସ୍ୱାଗତ। ଆଉ ଭାଇ, କାହିଁକି ଲେଟ୍ କରିବା? ଚାଲନ୍ତୁ ଆରମ୍ଭ କରିବା ସେ ଆମର ଗଭର୍ଣ୍ଣମେଣ୍ଟ ଆର୍ଆଇର ଗଭର୍ଣ୍ଣମେଣ୍ଟ ରୁଲ୍ସ କାର୍ଯ୍ୟକ୍ରମ।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ଆରେ ଭାଇ, କ'ଣ କହୁଛ ତମେ ମଦ ପିଇବନି? ଏଇଟା କ'ଣ ଗୋଟେ କଥା କିରେ? ଯିଏ ନ ପିଇବ ମଦ, ତା ବଂଶ ସାରା ଗଧ। କିରେ, ମଦ ପିଇନେ ବହୁତ ଫାଇଦା। ଇଲେକ୍ସନ ନ ଲଢ଼ିକି ତମେ ସିଧାସଳଖ ଭାବରେ ଗଭର୍ଣ୍ଣମେଣ୍ଟ ଆର୍ଆଇରୁ ସିଧା ପ୍ରଧାନମନ୍ତ୍ରୀ ହେଇଯିବ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନ ପାଉତି କାଟିଲେ ଫସଲ କ୍ଷୟକ୍ଷତି ଇଏ କରିବେ। ଆପଣ କୁଆଡେ ଯାଇଥିଲେ?
ହେ, ରଖ ତମର ପଟା ପାଉତି। ଏଣେ ମଉସା କ'ଣ କହିଲାଣି ନା, ଫସଲ ଗୁଡ଼ିକର ପଟା ପାଉତି ନ ଦେଖିନେ ଫସଲ ନଷ୍ଟ ହୋଇଯିବ। ଆରେ ଭାଇ, ଆମ ଆର୍ଆଇ ବାବୁଙ୍କର ଯଦି ଟିକେ ନାଲି ପାଣି ପେଟରେ ନ ପଡ଼େ, ତାହେଲେ ତାଙ୍କ ପେଟ ଭିତରେ ଥିବା କଲିଜାର ବା ଫସଲଟା ନଷ୍ଟ ହେଇଯାଉଛି। ତମେ ମଉସା ଜମା ବୁଝୁନ। ଆଉ ଦିନ ସାରା ରାତି ସାରା କାମ କରି କରିକି ଆର୍ଆଇ ଅଫିସରେ ସେ କେତେ କାମ କରିବେ? ଭାଇ, ତମେ ଦିନ ସାରା ରାତି ସାରା ସବୁ କୋଉଠି ଥିଲ ଭୋକ ଉପାସରେ?
କାଲିଠୁ ଭୋକରେ ମରୁଛି, କାଲିଠୁ ଏଇଠି ଅଛି, କାଲିଠୁ ଏଇଠି ଅଛି।
ହେଇ ଦେଖୁଛ ନା ମଉସା, ଆମ ଆର୍ଆଇ ବାବୁ ଦିନ ମାନ 24 ଘଣ୍ଟା ଭୋକ ଉପାସରେ ଏଇଠି କାମ କରୁଛନ୍ତି। ସେଇଥିପାଇଁ ଟିକେ ଭୋକ ସମ୍ଭାଳି ପାଇଲେନି, ଟିକେ ଖାଇଦେଲେ ଆଉ ଟିକେ ପିଇଦେଲେ।
ତମ ଆକ୍ସନ କହୁଛି ମଦ ପିଇଛ।
ହେଇ, ଖାଲି ତ ତମେ ଏକ୍ସନ ଦେଖିଲ, ଆଉ କେତେବେଳେ ବି ରିଏକ୍ସନ ଦେଖିଲନି। କିରେ, ଆର୍ଆଇ ବାବୁ କ'ଣ ମଦ ପିଇଛନ୍ତି? ହେସ୍, ଜମା ପିଇନାହାନ୍ତି। ଆସନ୍ତୁ ଆମେ ଆର୍ଆଇ ବାବୁ ପଚାରିବା। ଆର୍ଆଇ ବାବୁ, କ'ଣ ମଦ ପିଇଛ?
କିଏ କହିଲା? କିଏ କହିଲା?
समझ रहे हो? समझ रहे हो आप?
ତମକୁ ଏବେ ମେଡିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
କିରେ, ତାକୁ ମେଡିକାଲକୁ ନେଲେ ଟେଷ୍ଟ ପାଇଁ କ'ଣ ହବ? ତାକୁ ସିଧାସଳଖ ମଦ କାଉଣ୍ଟରକୁ ନେଇଯିବ, ସେଇଠି ଟେଷ୍ଟ କଲେ ଜଣା ପଡ଼ିଯିବ। ଆରେ ଭାଇ, ତାକୁ ମଦ ପିଇବା ପାଇଁ ବା ଲାଇସେନ୍ସ ମିଳିଛି। ଭାଇ, ତମକୁ ମଦ ପିଇବା ପାଇଁ ଲାଇସେନ୍ସ କିଏ ଦେଲା?
କଲେକ୍ଟର।
କଲେକ୍ଟର।
ଆଚ୍ଛା ଆର୍ଆଇ ବାବୁ, ସେଇ ଯୋଉ କଲେକ୍ଟର ତମକୁ ପରମିସନ ଦେଲା ମଦ ପିଇତେ, ସେ କଲେକ୍ଟର ଏମିତି କିଏ କି ହୋ?
କଲେକ୍ଟର ହଉଛି ମଣିଷ।
ମଣିଷ।
ମଣିଷ ହଉଛି ମୁଁ।
ଆଉ ମଣିଷ ହଉଛି ମୁଁ, କଲେକ୍ଟର କେହି ନୁହେଁ।
ଉଇ ଖାଇଛି ରୁମଟାକୁ, ମୋ ଉପରେ ପାଣି, ବର୍ଷାରେ ପାଣି ପଡୁଛି, ସେଟା କେହି ଦେଖିନାହାନ୍ତି।
ବାସ୍, ଆର୍ଆଇ ବାବୁ ଜଣକ ପୁରା ମଞ୍ଜି କଥାଟି କହିଲେ। କିରେ, ଘରଟାକୁ ପୁରା ଉଇ ଖାଇଗଲାଣି, ସେଟା ତମକୁ ଦେଖା ହଉନି। ବର୍ଷା ହେଇକି ଟପ ଟପ ହେଇକି ପାଣି ଗଳୁଛି, ସେଟା ତମକୁ ଦେଖା ହଉନି। ଆଉ ମୁଁ ଟିକେ ଯାଇକି ମାଲ ମାରିଦେଇନି, ସେଇଟା ତମ ଆଖିକୁ ଦେଖାହେଲା। ଭଲ କଥା, ଆଉ ପୁରା ଭଲ କଥା।
बड़ा हरामी हो बेटा।